ସମିତି ସଭ୍ୟ ଶ୍ରୀଯୁକ୍ତ ଲକ୍ଷ୍ମଣ, ଯିଏକି ଆମର ଗାଁର ଆମର ସଭା ପୂଜାରୀ। ସର୍ବପ୍ରଥମେ ଗାଁର ମାଟି ଦେବତା ମା ଭଣ୍ଡାର କରୁଣୀ, ପେଣ୍ଡୁରାଣୀ, ଠାକୁରାଣୀ, କାଳୀ ସୁନ୍ଦରୀ, ଖଡ଼ିଆ ପୁରେଇ ନେଇ ଭାଇ ମା ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଏହି ସ୍ଥାନରେ ଉପସ୍ଥିତ ହେବା ପାଇଁ ଏବଂ କଳା ମାଟି, ଧଳା ମାଟି, ପଚା ମାଟି, ଗଣ୍ଡି ମାଟି, ଭତ୍ରା ମାଟି ଏବଂ ଏହି ଅଞ୍ଚଳର ଯେତେ ଦେବାଦେବୀ ମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ଆମର ନାଟକ ମଣ୍ଡଳୀରେ ଆସି ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ତା ସଙ୍ଗେ ସଙ୍ଗେ ମହିମା ଅଲେଖଙ୍କୁ ଶରଣ। ଆମର ଏଇ ପୂଜା ଅଞ୍ଚଳରେ ଆସି ମହିମା ଅଲେଖଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଆମକୁ ହୁଳହୁଳି ଦେଲେ। ପୁନର୍ବାର ଅନୁରୋଧ କରାଯାଉଛି ମା ଭଉଣୀମାନଙ୍କୁ ହୁଳହୁଳି ଦେବା ପାଇଁ। ବର୍ତ୍ତମାନ ଆମର ନାଟ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରାଯାଉଛି ତାଙ୍କେ ଷ୍ଟେଜ ନିକଟରେ ଆସି ତାଙ୍କେ ସଂକ୍ଷିପ୍ତରେ ନିଜ ଅଭିଭାଷଣ ଦେବେ। ନାଟ ମ୍ୟାନେଜର ବାବୁ ଆମର ହରିବାବୁଙ୍କୁ ଅନୁରୋଧ କରୁଛି ତାଙ୍କେ।
କ୍ଷେତ୍ର ଦେଶିଆ ନାଟଗୁରୁ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କ ଗୁରୁମାନଙ୍କୁ, ଆଉ ସେଇଭଳିଆ ଯିଏ ଯଦି ସଂଘର ନିୟମ ନ ମାନିକି ଅଲଗା ଧରଣର ପରିବେଷଣ କରୁଛି, ତାହେଲେ ଆପଣମାନେ ମଧ୍ୟ ଆମକୁ ଲିଖିତ ଅନୁସାରେ ଜଣେଇଲେ ଆମେ ତାର ପଦକ୍ଷେପ ନିହାତି ନେବୁ। ଧନ୍ୟବାଦ।
ଧନ୍ୟବାଦ ଗୁରୁ।
ଅଲେଖ ଶ୍ରୀ ଗୁରୁ ମହାବ୍ରହ୍ମ ମହିମାଲେ ପ୍ରଭୁ ପରମାତ୍ମା ପରମ ଦୟା ବ୍ରହ୍ମ ମହିମାଲେ ଗୁରୁଦ୍ୱାରେ ସର୍ବସ୍ୱ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମାଲେ ଶୂନ୍ୟ ପ୍ରଭୁଙ୍କ ସୁଦୟ ବ୍ରହ୍ମ ମହିମାଲେ। ଆଜି ସେମରଦରା ଗ୍ରାମରେ ନୂତନ ନାଟକ ଉଦ୍ଘାଟନରେ ଉପସ୍ଥିତ ହୋଇଥିବା ସମସ୍ତ ଗୁରୁମାନଙ୍କୁ ଏବଂ ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ହୋଇଥିବା ସମସ୍ତ ଜଗତ ଭଗତ ଅବଳ ବୃଦ୍ଧ ବନିତା ସମସ୍ତଙ୍କୁ ମହାପ୍ରଭୁ ସର୍ବସ୍ୱ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସତପଥେ ନିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଗୁରୁ ବ୍ରହ୍ମ ମହିମା ଲେଖ। ଦେଖନ୍ତୁ ବାପା ମା ମାନେ, ଆଜି ବହୁତ ସୌଭାଗ୍ୟର କଥା, କାହିଁକି ନା ଏହି ସେମରଧରା ଗ୍ରାମରେ ନୂତନ ନାଟକ ଉଦ୍ଘାଟନ କରିଛନ୍ତି। ସମସ୍ତ ଜଗତ ଭଗତ ଅବଳ ବୃଦ୍ଧବନିତା ଏବଂ ସାଧୁ ସନ୍ଥ ସମସ୍ତଙ୍କୁ ଅନୁରୋଧ କରି ଏ ଜାଗାରେ ଆଜି ନାଟକ ଉଦ୍ଘାଟନ ହେଉଛି। କାହିଁକି ନା ବର୍ତ୍ତମାନ ଯୁଗରେ ଏବେ ଦେଖ, ଗୁରୁମାନେ, ଗୁରୁ କାହାକୁ କୁହାଯାଏ? ଗୁରୁ 24 ଗୁରୁ ଶାସ୍ତ୍ରରେ କୁହାଯାଇଛି, 24 ଗୁରୁଙ୍କ ଉପରେ ସେ ଗୁରୁ 14 ବ୍ରହ୍ମାଣ୍ଡେ ସାର, ଚଉବର୍ଗଦାତା ଚତୁର କରତା ଚେତା ଦ୍ୱାରେ ଏତୁ କର। ଗୁରୁ କାହାକୁ କୁହାଯାଏ? ଯିଏ ଗୋଟେ ଧର୍ମ ରାସ୍ତା ନେଲା ତାକୁ ମଧ୍ୟ ଗୁରୁ କୁହାଯାଏ। ଯିଏ ଗୋଟେ ନାଟ ଶିଖେଇଲା, ନୃତ୍ୟ ଶିଖେଇଲା, କୌଣସି ବାଦ୍ୟ ଶିଖେଇଲା, ସେ ମଧ୍ୟ ଗୋଟେ ଗୁରୁ। ଆଉ ଆମର ପିତାମାତା ସେମାନେ ମଧ୍ୟ ଗୋଟେ ଗୁରୁ। କାହିଁକି ନା ଗୁରୁମାନଙ୍କର ପରିବର୍ତ୍ତନ ହଉଛି ଲୋକକୁ ସତ୍ମାର୍ଗରେ ନେବାର, ସତ୍ୟ ରାସ୍ତାରେ ନେବା। ସେଥିପାଇଁ ଆଜି ସମସ୍ତେ ଗୁରୁମାନେ ଆଜି ଉପସ୍ଥିତ ହୋଇଛନ୍ତି। କାହିଁକି ନା ଗୁରୁମାନଙ୍କୁ ମଧ୍ୟ ମୁଇଁ ଗୋଟେ ଅନୁରୋଧ କରିବା ପାଇଁ କହୁଛି, କାହିଁକି ନା ବର୍ତ୍ତମାନ ଯୁଗରେ ଏବେ କଣ ହଉଛି, ଲୋକମାନଙ୍କୁ ପରିବର୍ତ୍ତନ ରାସ୍ତା ବା ପୂର୍ବର ପରମ୍ପରା ରାସ୍ତା ଛାଡ଼ି ଦେଇକି ଏବେ ବର୍ତ୍ତମାନ ଯୁଗରେ ଗୁରୁମାନେ କଣ କରୁଛନ୍ତି, ଅଶ୍ଳୀଳ ନାଟ ଯାକ ଶିଖଉଛନ୍ତି। ସେଥିପାଇଁ ଆମର ଯୋଉ ସାଧୁସନ୍ଥ ମଧ୍ୟ ଏବଂ ଅନ୍ୟ ସମ୍ପ୍ରଦାୟ ଯୋଉ ଧର୍ମ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କଣ କହୁଛନ୍ତି, ନାଟ ଶିଖୁଛନ୍ତି, କିନ୍ତୁ ଗୁରୁମାନେ ଅଶ୍ଳୀଳ ନାଟ ଯାକ, ଅଧର୍ମ ରାସ୍ତା ଯାକ, ଲୋକ ଯୋଉ ନାଟ ଦେଖିକରି ଅନ୍ୟାୟ ରାସ୍ତାରେ ନେଉଛନ୍ତି, ସେମିତି ନାଟ ଯାକ ଗୁରୁମାନେ ଶିଖଉଛନ୍ତି ବୋଲିକିରି ଆମର ପାଖରେ ମଧ୍ୟ କହୁଥିଲେ। ସେଥିପାଇଁ ଯୋଉ ଉପସ୍ଥିତ ହୋଇଛନ୍ତି ଆଜି ଯୋଉ ଆମର ପ୍ରେସିଡେଣ୍ଟ ନା କଣ ସେ ସାଧୁ ବାପା ଅଛନ୍ତି, ସେ ବାପାମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଗୁରୁମାନଙ୍କର ଯୋଉ ତାଙ୍କର ଯେକୌଣସି ସ୍ଥାନରେ ତାଙ୍କର ବୈଠକ ହେଲେ ସମସ୍ତେ ଗୁରୁମାନେ ଅନୁରୋଧ କରିବେ, କାହିଁକି ନା ନାଟକ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକି ନା ବର୍ତ୍ତମାନ ଯୁଗରେ ଏବେ ଆମେ ନିଜେ ସଚେତନ ହେଇକିରି ସତ୍ମାର୍ଗରେ ଯିବା, ଲୋକଙ୍କୁ ନାଟ ଶିଖେଇବା, ଲୋକ ଗୋଟେ ଦେଖିକରି ଶିଖିପାରିବେ, ସତ୍ୟ ମାର୍ଗରେ ଯିବେ, ସତ୍ୟ ରାସ୍ତାରେ ଯିବେ, ତେବେ ହିଁ ସେମାନେ ଜାଣିପାରିବେ। ସେଥିପାଇଁ ସମସ୍ତ ନାଟ ଗୁରୁମାନଙ୍କୁ କହୁଛି, ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ସେମାନେ ତାଙ୍କର ଯୋଉ ନାଟ ସଂଗଠନ ମିଟିଂ ହେଲେ ମଧ୍ୟ ଗୁରୁମାନଙ୍କୁ ସମସ୍ତଙ୍କୁ କୁହନ୍ତୁ, କାହିଁକି ନା ଆପଣମାନେ ଯଦି ପରିବର୍ତ୍ତନ କରିବେ, କାହିଁକି ନା କହିଲି ସେତେବେଳେ ଗୁରୁ କାହିଁକି କୁହାଯାଉଛି, ଗୁରୁ ଯିଏ ଦେଖେଇକରି ମଧ୍ୟ ଲୋକ ନାଚ ବାଦ୍ୟ ଦେଖେଇକରି ମଧ୍ୟ ଲୋକ ସତ୍ମାର୍ଗରେ ନେବ। କୌଣସି ପୁରାଣ ନାଟ ଯଦି ଶିଖେଇକରି ଭଲ ରାସ୍ତାରେ ଲୋକ ନେବ ବୋଲେ ସେଇ ଲୋକ ଜାଣିପାରିବେ। ଆଉ ବର୍ତ୍ତମାନ ଯୁଗରେ ଯଦି ଯୁଗ ଯେମିତି ସେମିତିକା ନାଟ ଶିଖିବ ବୋଲେ ହବ ନାହିଁ, କାହିଁକି ନା ଯୁଗକୁ ଆମେ ନିଜେ ପରିବର୍ତ୍ତନ କରିବାର ଅଛି। ଆଗରେ ଥିଲା ଦେଖ କେତେ କଳିକାଳ ଯୁଗ ଥିଲା, ବର୍ତ୍ତମାନ ଏବେ ସାଧୁ ସନ୍ଥ ମାନେ ଧର୍ମ ପ୍ରଚାର କରି ଗାଁ ଗାଁରେ ବୁଲି ବୁଲିକରି ଆଜି ବହୁତ ସୁନ୍ଦର ସ୍ୱରୂପ ଧର୍ମ ପ୍ରଚାର କରି ଲୋକ ସତ୍ମାର୍ଗରେ ଯାଉଛନ୍ତି। ବର୍ତ୍ତମାନ ଯୁଗରେ ଆମର ଲୋକମାନେ କୌଣସି ଜିନିଷ ଜାଣିପାରୁନଥିଲେ, ବର୍ତ୍ତମାନ ଏବେ ପୁରାଣ ଶାସ୍ତ୍ର ଜ୍ଞାନ ଦାନ ଶାସ୍ତ୍ର ପଢିକରି ସେମାନେ ଭଲ ମାର୍ଗରେ ଯାଇକରି ଏବେ ପିନ୍ଧା ଓଢ଼ା ଅନେକ ପ୍ରକାର ଜିନିଷରେ ସେମାନେ ସତ୍ୟ ରାସ୍ତାରେ ଯାଉଛନ୍ତି। ସେଥିପାଇଁ ଯୋଉ ନାଟଗୁରୁ ବାପାମାନଙ୍କୁ ମଧ୍ୟ ମୋର ଅନୁରୋଧ, କାହିଁକି ନା ଆମେ ନିଜେ ପରିବର୍ତ୍ତନ କରିବା, ତେବେ ହିଁ ଆମର ଲୋକମାନେ ଯୋଉ ନାଟ ନୃତ୍ୟ ଦେଖିକରି ମଧ୍ୟ ସେମାନେ ଜାଣିପାରିବେ। ଆଗରେ ଦେଖ ସେତେବେଳେ କହୁଥିଲେ, ଆମେ ମଧ୍ୟ ଜାଣିଛୁ ଟିକେ ଟିକେ, ଯେତେବେଳେ ଚୈତନ୍ୟ ଗୁରୁ, ଡମ୍ବରୁଧର ଗୁରୁ, ଆଗରେ ଯୋଉ ଗୁରୁମାନେ ଥିଲେ ସେମାନେ ପୁରାଣ ଶାସ୍ତ୍ର, ମହାଭାରତ, ରାମାୟଣ, ଅନେକ ପ୍ରକାର ପୁରାଣ ଶାସ୍ତ୍ର ଶିଖେଇକରି ସେମାନଙ୍କୁ ଲୋକ ଭଲ ରାସ୍ତାରେ ନେଉଥିଲେ, ଲୋକ ମଧ୍ୟ ପରିବର୍ତ୍ତନ ହେଉଥିଲେ। ବର୍ତ୍ତମାନ ଏବେ ନାଟ ଯାକ ଶିଖାଉଛନ୍ତି, କାହିଁକି ନା ଆମେ ଦେଖୁଛୁ, ଦେଖିଲା ବେଳେ ଗୁରୁ ଯୋଉ ପ୍ରକାର ନାଟ ଶିଖାଉଛନ୍ତି, ଲୋକ ଯେତେବେଳେ ନାଟ ଶିଖେଇଲେ ସେତିକି ସମୟରେ ଗୁଣ୍ଡା ଯେକୌଣସି ତାଙ୍କର ନାଟ ନୃତ୍ୟରେ ଯୋଉ ବାହାରୁଛନ୍ତି, ଏବେ ବର୍ତ୍ତମାନ ଲୋକ ଯୋଉ ପାଣି ବୁଲେଇକରି ଲୋକକୁ ମାରୁଛନ୍ତି, ଆଉ ସେ ଅନେକ ପ୍ରକାର ତାଙ୍କୁ ଦେଖିବା ଅନୁସାରେ କହି ହବ ନାହିଁ, ସେମିତି ପ୍ରକାର ନାଟ ଯାକ ହଉଛି ମା ବାପା ମାନେ। ସେଥିପାଇଁ ଆଜି ଗୁରୁମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୁରୁମାନେ ଗୁରୁମାନଙ୍କୁ କୁହନ୍ତୁ, ବର୍ତ୍ତମାନ ପୁରାଣ ଶାସ୍ତ୍ର ହେଉ କିମ୍ବା କାଳ୍ପନିକ ହେଲେ ମଧ୍ୟ ଲୋକ ଯେମିତି ପରିବର୍ତ୍ତନ ହେବେ, ସତ୍ୟ ମାର୍ଗରେ ଯିବେ, ସତ ରାସ୍ତାରେ ଯିବେ, ସେମିତି ପ୍ରକାର ନାଟ ଯାକ ଶିଖେଇବେ ବୋଲିକରି ମୋର ସମସ୍ତ ଗୁରୁମାନଙ୍କୁ ଅନୁରୋଧ ଏବଂ ଉପସ୍ଥିତ ହୋଇଥିବା ସମସ୍ତ ମା ବାପାଙ୍କୁ ସେତିକି କହିକରି ମୁଇଁ ଯାହା ମୋର ବକ୍ତବ୍ୟ ସମାପ୍ତ କରୁଛି। କାହିଁକି ନା କହିବି ବୋଲେ ତ ବହୁତ ଅଛି, ଏବେ ନାଟ କରିବା ସମୟ ମଧ୍ୟ ହେବ, କାହାର ମନ ତ ନାଟ ଦେଖିବା ପାଇଁ ଅଛି, କିଏ ତ ନୂଆ ନାଟ ବୋଲିକରି ଆଜି ଶୀଘ୍ର ଆରମ୍ଭ ହେଲେ ଏତା ବୋଲିକରି ଲୋକର ମଧ୍ୟ ମନ ଅଛି। ସେଥିପାଇଁ କହିବୁ ବୋଲେ ପୁରାଣ ଶାସ୍ତ୍ର କହିବୁ ବୋଲେ ଅନେକ ପ୍ରକାର ଅଛି, କାହିଁକି ନା ସେତିକି କହି ସମାପ୍ତ କରୁଛି। ଆଉ ଗୁରୁମାନେ ମଧ୍ୟ ଅଛନ୍ତି ଅନେକ, ସେମାନେ ମଧ୍ୟ କହିବେ। ଗୁରୁ ବ୍ରହ୍ମ ମହାମହିମା ଶୂନ୍ୟ ପ୍ରଭୁ ପରମାତ୍ମା ସୁଦୟା କରନ୍ତୁ ବ୍ରହ୍ମ ମହିମା ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ମହାବ୍ରହ୍ମ ମହିମା ପ୍ରଭୁ ଏ ନାଟ ଉଦ୍ଘାଟନ କାର୍ଯ୍ୟ ମଧ୍ୟ ଶୁଭାଶୁଭ ଯାଉ ବ୍ରହ୍ମ ମହିମା ଗୁରୁଦ୍ୱାରେ ପ୍ରଭୁ ସର୍ବସ୍ୱ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମା।
ଆଜି ସେପ୍ଟେମ୍ବର ମାସ 30 ତାରିଖ ବୁଧବାର ରାତ୍ରରେ ଆମର ସେମରବାହାଲ ଗ୍ରାମରେ ନାଟ୍ୟ ଶୁଭ ଉଦ୍ଘାଟନ ହେବାକୁ ଯାଉଛି। ଏଇ ଆମ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଆମର ସରପଞ୍ଚ ମହାଶୟ, ସମିତି ମେମ୍ବର ମହାଶୟ ଏବଂ ଆମର ବାବାମାନେ, ଆମର ନବରଙ୍ଗପୁର ସାବର କ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ଆମର କୋଷାଧ୍ୟକ୍ଷ ଆମର ସହଦେବ ଭାଇ ଆଉ ଆମର ନବରଙ୍ଗପୁର ଜିଲ୍ଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆଜି ଏ ସେମରବାହାଲ ଗ୍ରାମରେ ଉପସ୍ଥିତ ନୂଆ ନାଟକ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିବା ସ୍ଥାନୀୟ ସରପଞ୍ଚ ମହୋଦୟ, ସମିତି ମେମ୍ବର, ୱାର୍ଡ ମେମ୍ବର ତଥା ଆମର ଅନେକ ଧର୍ମ ବାବାମାନଙ୍କୁ ତଥା ଆଜି ଏଠାରେ ଉପସ୍ଥିତ ଥିବା ଆମର
ସେମରବାହାଲ ନାଟକ କମିଟିର ସଭାପତି ଏବଂ ବାବା ଜୁହାର। ଯାହା ହେଉ, ସେମରବାହାଲ ଛୋଟ ଗାଁ ହେଲେ ବି କାର ତ ବୋଲଲାମା ବଡ଼େ କୋଟଲାକେ ଭୟ ଲାଗିଛେ, ତାଙ୍କର ଯେତିକି ଶକ୍ତି ଅଛି। ତେଣୁ ମୁଁ ଅନୁରୋଧ କରିବି, ଏଇସବୁ ନାଟ ଶିଖିଲେ ବି ଗାଁର ମତାମତ ବି ରହେ, ସମସ୍ତଙ୍କର କଥା ଗୋଟେ ବୋଲେ ଚଲେ। ତେଣୁ ମୁଁ ସେମରବାହାଲ ସାନସିଆନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ଏହିପରି ସବୁଦିନ ତାଙ୍କର ଏକଜୁଟ ରହୁ, ତାଙ୍କର ନାଟ ବି ନାଁ ରଖନ୍ତୁ, ଗାଁର ନାଁ ରଖନ୍ତୁ, ନାଟ ସମସ୍ତଙ୍କର ଆଶୀର୍ବାଦ ଲାଗୁ। ଯେତିକି ଲୋକ ଆସିଛନ୍ତି ତମ ସମସ୍ତଙ୍କର ଆଶୀର୍ବାଦ ହଉ। ଗୁରୁମାନଙ୍କର ବି ନାଁ ରଖିବାର ଅଛି, ନାଁ ରଖନ୍ତୁ, ଗାଁର ବି ନାଁ ରଖନ୍ତୁ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ, ଅନ୍ୟାନ୍ୟ ବ୍ୟକ୍ତି ଅଛନ୍ତି ଆଉ କହିବେ କି କହି ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆମର ସରପଞ୍ଚ ଆଜ୍ଞା।